ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଞ୍ଚୁକ ସ୍ପେଶାଲ ମହା ହବିଷ ଥାଳି। ହବିଷ କେହି କେହି ବିଭିନ୍ନ ପ୍ରକାର ପନିପରିବା ଖାଇକି କରନ୍ତି, ଆଉ କେହି କେହି ବହୁତ କମ୍ ପନିପରିବା, ଯେମିତିକି କଞ୍ଚା କଦଳୀ, ସାରୁ, ନଡ଼ିଆ, କନ୍ଦମୂଳ, ଏହି ଦୁଇ ତିନିଟା ପନିପରିବା ଖାଇକି କରନ୍ତି। ସେହି ଦୁଇ ତିନିଟା ପନିପରିବା, ତିନି ଚାରିଟା ପନିପରିବାରୁ ଆଜିର ଏଇ ସ୍ପେଶାଲ ଥାଳିଟି ବନେଇଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଏହି ହବିଷାନ୍ନ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି କଞ୍ଚା କଦଳୀ, ଏଇ ଯେଉଁ ସାରୁ ଆଉ କନ୍ଦମୂଳ, ଅଦା ଆଉ ନଡ଼ିଆ, ଆଉ ତା ସହିତ ମୁଗ ଡାଲି। ମୁଗ ଡାଲିରେ ଆମେ ଡାଲମା ବନେଇବା। ହବିଷାନ୍ନରେ କୌଣସି ହଳଦୀର ବି ବ୍ୟବହାର ହୁଏନି। କେମିତି ବନେଇବା ଆପଣମାନେ ଦେଖନ୍ତୁ। ଏଠି ସବୁ ପନିପରିବାକୁ ମୁଁ ଭଲ ଭାବେ ଧୋଇ ଦେଇଛି ଆଉ ନଡ଼ିଆକୁ ବି ଭାଙ୍ଗିକି ଦୁଇ ଫାଳ କରିଦେଇଛି। କନ୍ଦମୂଳର ଦୁଇ ଚାରିଟା ଆମେ ଗୋଟା ଗୋଟା ରଖିଥିବା ସିଝେଇବା ପାଇଁ, ଆଉ କେତେଟା କନ୍ଦମୂଳକୁ ଛୋଟ ଛୋଟ କରି କାଟିଦେବା। ଏଇଠି ଦେଖନ୍ତୁ, କନ୍ଦମୂଳକୁ ମୁଁ ଛୋଟ ଛୋଟ କରି କାଟିଦେଇଛି, ତା ସହିତ ସାରୁକୁ ବି ଆଉ ନଡ଼ିଆକୁ ବି ପାତି ପାତି କରିଦେଇଛି। ତା ସହିତ କଞ୍ଚା କଦଳୀ ଗୁଡ଼ାକ ଅଧା ମୁଁ ଛୋଟ ଛୋଟ କାଟିଛି ଡାଲମାରେ ପକାଇବା ପାଇଁ, ଆଉ କେତେଟା ବଡ଼ ବଡ଼ କାଟିଛି ଭଜା କରିବା ପାଇଁ। ଦେଖନ୍ତୁ, ଏଇଠି କଞ୍ଚା କଦଳୀ ଗୁଡ଼ିକ ଭଜା ପାଇଁ ଲମ୍ବା ଲମ୍ବା କାଟିଛି, ଆଉ ଭଜା ପାଇଁ ସାରୁ ବି କେତେଟା ଗୋଲ ଗୋଲ କାଟି ଦେଇଛି। ଏଠି ସବୁ ପନିପରିବାକୁ ଆମେ ସଜାଡ଼ି ନେବା, ଆଉ ଯେଉଁ ମୁଗ ଡାଲି ଥିଲା ତାକୁ ଆମେ ଭଲ ଭାବେ ଧୋଇ ନେବା। ପାଣିରେ ପ୍ରଥମେ ମୁଗ ଡାଲିକୁ ଦୁଇ ତିନି ଥର ଭଲ ଭାବେ ଧୋଇଦେବା। ସେଥିରେ ଯାହା ବି ଗୁଣ୍ଡ ଉପରେ ଲାଗିଥିବ, କଲର୍ କି ଯାହା ବି, ତାକୁ ଭଲ ଭାବେ ଧୋଇକି କାଢ଼ିଦେବା। ପ୍ରଥମେ ଆମେ ଗ୍ୟାସ୍ରେ ଭାତ ପାଣି ବସାଇବା। ଯେବେ ବି ରୋଷେଇ କରିବା ପ୍ରଥମେ ଭାତ ରୋଷେଇ କରନ୍ତି, ସେଥିପାଇଁ ମୁଁ ପ୍ରଥମେ ଭାତ ପାଇଁ ପାଣି ବସାଇ ଦେଇଛି। ତାକୁ ଆମେ ସାଇଡ଼୍ କରିବା। ଆଉ ଗୋଟେ ଡେକ୍ଚିରେ ଆମେ ଡାଲି ବସାଇବା। ଡାଲି ପାଇଁ ଯେଉଁ ଆମେ ମୁଗ ଜାଇ ଧୋଇଥିଲେ ସେଇ ମୁଗ ଜାଇକୁ ଦେବା, ଆଉ ସେଥିରେ ପାଣି ଦେଇକି ସେଇଟାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଠି ମୁଗ ଜାଇକୁ ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି, ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ତାକୁ ସାଇଡ଼୍ରେ ରଖିଲା ପରେ ଭାତ ପାଣି ଫୁଟିଗଲାଣି, ତା ଭିତରେ ଆମେ ଚାଉଳ ପକାଇଦେବା। ଭାତଟା ଚାଉଳ ପକାଇ ସାରିବା ପରେ ଦୁଇଥର ଘାଣ୍ଟି ଦେଇକି ଆମେ ତାକୁ ଘୋଡ଼େଇ ନେବା। ଏପଟେ ମୁଗ ଜାଇ ବି ସିଝି ଆସିଲାଣି। ତାର ଉପରେ ଯେଉଁ ଫେଣ ଜମିଥିବ ସେଇ ଫେଣକୁ ପ୍ରଥମେ କାଢ଼ିଦେବା। ଏଇ ଫେଣ ନ କାଢ଼ିବା ପର୍ଯ୍ୟନ୍ତ ମୁଁ ସେଥିରେ କିଛି ପନିପରିବା ବି ପକାଇନି, କାରଣ ଏଇ ଫେଣ କାଢ଼ିବାର ଥିଲା। ସେ ମୁଗ ଜାଇର ଏଇ ଫେଣ ଗୁଡ଼ିକ ପ୍ରଥମେ କାଢ଼ିଦେବା, ଯେତିକି ଆମେ ବାହାରିବ ସେତିକି କାଢ଼ିଦେବା। ତାପରେ ଯେଉଁ ଡାଲମାରେ ପକାଇବା ପାଇଁ ଛୋଟ ଛୋଟ ଫଳମୂଳ କାଟିଥିଲେ, କଞ୍ଚା କଦଳୀ, ସାରୁ ଆଉ କନ୍ଦମୂଳ, ତାକୁ ଆମେ ପକାଇଦେବା। ତା ସହିତ ଯେଉଁ ନଡ଼ିଆ ପାତି ଯେଉଁ କାଟିଥିଲେ ତାର ବି ଦୁଇ ଚାରିଟା ଗୋଟେ ମୁଠା ପକାଇଦେବା। ସେସବୁ ସିଝିବାକୁ ଛାଡ଼ିଦେବା। ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ବସାଇଦେବା। ତା ସହିତ ଏଇଠି ମୁଁ ପକାଇ ଦେଇଛି ଲୁଣ। ଲୁଣ ଆଗରୁ ପକାଇ ନଥିଲି, ଏହି ସମୟରେ ପରିବା ପକାଇଲା ପରେ ଲୁଣ ବି ପକାଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ବସାଇଦେବା। ଏପଟେ ଭାତ ବି ହେଇ ଆସିଲାଣି। ଆମେ ଏବେ ଭାତଟିକୁ ଗାଳିଦେବା। ନର୍ମାଲି ଭାତ ଆମେ ଯେମିତି ଗାଳୁ ସେମିତି ହିଁ ଭାତକୁ ଗାଳିଦେବା। ଭାତକୁ ଗାଳିକି ଆମେ ସାଇଡ଼୍ରେ ରଖିବା। ସେପଟେ ଦେଖନ୍ତୁ ଭାତ ହେଇଗଲା, ଭାତକୁ ଆମେ ସାଇଡ଼୍ରେ ରଖିବା। ତାପରେ ଯେଉଁ କନ୍ଦମୂଳ ଆମେ ନେଇଥିଲେ, ସେଇ କନ୍ଦମୂଳ ଯେଉଁ ଗୋଟା ଗୋଟା କେତେଟା ରଖିଥିଲେ ତାକୁ ଆମେ ସିଝେଇବାକୁ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେଇକି କନ୍ଦମୂଳ ଗୁଡ଼ା ଦେଇଦେବା, ଆଉ ଗୋଟେ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ବସେଇବା। 2ଟା ହୁଇସିଲ୍ ଦେଇଦେଲେ ତାକୁ କାଢ଼ିକି ଆମେ ଓହ୍ଲେଇକି ସାଇଡ଼୍ରେ ରଖିବା। ଏପଟେ ଯେଉଁ ଡାଲମା ବସେଇଥିଲେ ଦେଖନ୍ତୁ ଅଧାରୁ ଅଧିକ ସିଝିଗଲାଣି, ପ୍ରାୟ ସିଝିଗଲାଣି। ତାକୁ ଆମେ ଭଲ ଭାବେ ଘାଣ୍ଟି ଦେବା, ଆଉ 5-10 ମିନିଟ୍ ବସିବାକୁ ଦେବା। ସେ ପୁରା ସିଝିଗଲେ ତାକୁ ଆମେ ଗୋଟେ ଫୁଟଣ କରିବା। ଫୁଟଣରେ ମନେ ରଖନ୍ତୁ, ଏଇ ଯେଉଁ ହବିଷାନ୍ନରେ, ମହା ହବିଷାନ୍ନରେ ଘିଅ ଆଉ ଜିରା, ଅଦା, ଗୋଲମରିଚ ଏତିକି ଛାଡ଼ିଦେଲେ ଆଉ କୌଣସି ସୋରିଷ କି ଜୁଆଣି କିଛି ବି ବ୍ୟବହାର ହୁଏନି। ତ ମୁଁ ବି ଏଠି ଗୋଟେ ଚାମଚ ଘିଅ ନେଇଯାଇଛି। ଘିଅରେ ଗୋଟେ ଚାମଚ ଜିରା ଆଉ ଖଣ୍ଡେ ଅଦାକୁ କରିକି ପକାଇ ଦେଇଛି। ଆଉ କିଛି ସମୟ ଭାଜି ସାରିବା ପରେ ସେଥିରେ ପକାଇ ଦେଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚକୁ ମୁଁ ଏଠି ଛେଚିକି ଗୁଣ୍ଡ କରିଦେଇଛି, ପୁରା ପାଉଡ଼ର ନେଇନି, ଦର ଛେଚା ଅଛି, ସେମିତି ଅଧା ଅଧା ଛେଚିକି ଗୋଲମରିଚକୁ ପକାଇଦେବା। ତାକୁ ବି ଘିଅ ସହିତ ଟିକେ ଭାଜିଦେବା, ତାପରେ ସେଥିରେ ଡାଲମାଟା ପକାଇଦେବା। ଦେଖନ୍ତୁ ବହୁତ ବଢ଼ିଆ ଫ୍ଲେଭର୍ ସହିତ, ବହୁତ ବଢ଼ିଆ ବାସ୍ନା ସହିତ ରେଡ଼ି ହେଇଗଲା ଆମର ହବିଷ ଡାଲମା। ଏଇଟା ପ୍ରକୃତରେ ହବିଷ ଡାଲମା। ଏଥିରେ କୌଣସି ବାଇଗଣ, ବୋଇତାଳୁ, ମୂଳା ଏସବୁ କିଛି ବି ମିଶିନି, କେବଳ କଞ୍ଚା କଦଳୀ, ସାରୁ ଆଉ କନ୍ଦମୂଳ ପକାଇକି ବନା ହେଇଛି। ଆଉ ଟିକେ ମୁଁ ଗୋଲମରିଚ ମୋତେ କମ୍ ଲାଗିଲା, ମୁଁ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ତାକୁ ଆମେ ଗୋଟେ ଜାଗାରେ ଚୁଛେଇ ଦେବା। ଏପଟେ ହେଇଗଲା ଆମର ଡାଲମା। ଡାଲମା ହେଇସାରିବା ପରେ ସେଇ କଡ଼େଇରେ ଆଉ ଗୋଟେ ଅଧା ଗ୍ଲାସ୍ ମୁଁ ପାଣି ଦେଇଦେଇଛି, ସେଥିରେ ଅଳ୍ପ ଲୁଣ ପକାଇ ଦେଇଛି। ଆଉ ଯେଉଁ ଆମେ ପିଠଉ ଭଜା କରିବା ପାଇଁ କାଟିକି ରଖିଥିଲେ ଯେଉଁ କଞ୍ଚା କଦଳୀ, ସାରୁ ଆଉ କିଛି ନଡ଼ିଆ ପାତିକୁ ମୁଁ ଦେଇଦେଇଛି। ତା ଉପରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି, 2 ଚିମୁଟା ଲୁଣ ପକାଇ ଦେଇଛି। ତାକୁ ଘୋଡ଼ାଇ ଦେଇଛି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏପଟେ ଗୋଟିଏ ଜାଗାରେ ନେବା ଆମେ 2 ଚାମଚ ଚାଉଳ ଚୁନା। ଚାଉଳ ଚୁନାରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ସିଝାରେ ବି ପକାଇଛେ, ଅଳ୍ପ ପକାଇବା। ତା ସହିତ ଗୋଲମରିଚ ଗୁଣ୍ଡ ଅଳ୍ପ, ଅଦାକୁ କରିକି ପକାଇଦେବା। ତା ସହିତ ପକାଇଦେବା ଆମେ ଏଠି ଜିରା ପାଉଡ଼ର। ଜିରାକୁ ମୁଁ ଭାଜିକି ଟିକେ ଗୁଣ୍ଡ କରିଦେଇଥିଲି, ସେଥିରେ ଆଉ କିଛି ମିଶିନି, ଖାଲି ଜିରା ପାଉଡ଼ର ପକାଇଦେବା। ଆଉ ସେଇ ଯେଉଁ ସିଝେଇବା ରଖିଥିଲେ, 5 ମିନିଟ୍ରେ ସିଝିଯିବ, ଅଧିକ ସିଝେଇବା ଆବଶ୍ୟକ ନାହିଁ, 5 ମିନିଟ୍ଠୁ ବି କମ୍ ସମୟରେ ସିଝିଯିବ। ତାକୁ କାଢ଼ିକି ଏମିତି ଏଇ ଯେଉଁ ଚାଉଳ ଚୁନାରେ ପକାଇଦେବା ଆଉ ଭଲ ଭାବେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ପୁରା ଗୋଳେଇ ଦେଇଛି। ଆଉ ଏପଟେ କଡ଼େଇରେ ତେଲ, ସରି, ଘିଅ ଗରମ କରିବା। ଆଉ 1 ଚାମଚ ଘିଅ ଦେଲା ପରେ ସେଇ ଯେଉଁ ଆମେ ଗୋଳେଇଥିଲେ ସେଇ ଭଜା ଗୁଡ଼ିକ ପକାଇଦେବା। ଭାଜିବା ପାଇଁ କଦଳୀ ଆଉ ଯେଉଁ ନଡ଼ିଆ ଆଉ ସାରୁ ସେ ସବୁ ପକାଇଦେବା ଆଉ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ଏଇ ଯେଉଁ କନ୍ଦମୂଳ ସିଝେଇଥିଲେ ସେଇଟା ବି ଭଲ ଭାବେ ସିଝିଯାଇଛି। ଦୁଇଟା ହିଁ ହୁଇସିଲ୍ ଦେବା, ବହୁତ ସମୟ ବସାଇବା ଆବଶ୍ୟକ ନାହିଁ, ସିଝି ଯାଇଛି। ୟାର ଚୋପା ଆମେ ଛଡ଼ାଇ ଦେବା, ୟାକୁ ଆମେ ସାଇଡ଼୍ରେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ବାହାରି ପଡ଼ୁଛି। ପୁରା ହାଲକାରେ ଚୋପା କାଢ଼ିକି ଆମେ ସାଇଡ଼୍ରେ ରଖିବା। ଆଉ ଗୋଟିଏ ଜାଗାରେ ଗୋଟେ ଅଧ କପ୍ ଦହି ନେବା। ଦହିରେ ସେଇ ଯେଉଁ କନ୍ଦମୂଳ ଗୁଡ଼ାକ ଚକଟିକି ପକାଇଦେବା ଆଉ ଭଲ ଭାବେ ଚକଟିବା। କିନ୍ତୁ ତା ଆଗରୁ ସେଥିରେ ଦେବା ବି ଗୋଟେ ଫୁଟଣ। ସେଇ ସେମ୍ ଫୁଟଣ, 1 ଚାମଚ ଘିଅରେ 1 ଚାମଚ ଜିରା, କିଛି ଗୋଲମରିଚ ଗୁଣ୍ଡ ଆଉ ଅଦା। ଏଥିରେ ଆଉ ତ କିଛି ଆମେ ପକାଇ ପାରିବାନି, ଏତିକି ହିଁ ପକାଇକି ଆମେ ଏଇ ଯେଉଁ ଫୁଟଣକୁ ନେଇକି ସେଇ ଯେଉଁ କନ୍ଦମୂଳ ଆଉ ଦହିରେ ପକାଇବା। ଆଉ ଟିକେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଆମେ ଭଲ ଭାବେ ଚକଟି ଦେବା। ଦହିରେ ଯେଉଁ କନ୍ଦମୂଳ ଚକଟାଟା ସେଇ ହବିଷାନ୍ନରେ ବହୁତ ବଢ଼ିଆ ଲାଗେ। ପୁରା ଦହି ଆଳୁ ଚକଟୁ ଆମେ ଯେମିତି ନା, ସେମିତି କନ୍ଦମୂଳ ଆଳୁକୁ ଚକଟିବା। ସେଥିରେ ଟିକେ ନଡ଼ିଆ କୋର ବି ପକାଇଲେ ଆହୁରି ଟେଷ୍ଟଟା ବଢ଼ିଯାଏ। କିଛି ନଡ଼ିଆ କୋର ବି ସେଥିରେ ପକାଇଦେବା। ଦେଖନ୍ତୁ, ଏଇଠି ଦହିର ଗୋଟେ ଅନୋଖା ଚଟଣି ବନିକି ରେଡ଼ି ହେଇଗଲା। ସେପଟେ ଆମେ ସେଟାକୁ ସାଇଡ଼୍ରେ ରଖିବା ଆଉ ଏପଟେ ଯେଉଁ ଆମେ ପିଠଉ ଭଜା ବସାଇଥିଲେ ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏଇଠି କଞ୍ଚା କଦଳୀ ଆଉ ସାରୁ ଆଉ ନଡ଼ିଆର ବହୁତ ସୁନ୍ଦର କ୍ରିସ୍ପି ଭଜା ବନିଯାଇଛି। ଚାଉଳ ଚୁନାରେ ଭାଜିଛେ, ବହୁତ ହି କ୍ରିସ୍ପି ବନିଥିବ। ବେଶୀ ସମୟ ଭାଜିବାନି, କିନ୍ତୁ ତାର ଯେଉଁ ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ଆମେ କାଢ଼ିଦେବା। ଏଇଠି ରେଡ଼ି ହେଇଯାଇଛି ଆମର ସବୁଯାକ ଆଇଟମ୍। ତାକୁ ଆମେ ବାଢ଼ିବା ଗୋଟେ ପିତ୍ତଳ ଥାଳିରେ କିମ୍ବା କଦଳୀ ପତ୍ରରେ। ମୋ ପାଖରେ କଦଳୀ ପତ୍ର ନଥିଲା, ସେଥିପାଇଁ ମୁଁ ଏଠି ପିତ୍ତଳ ଥାଳିରେ ବାଢ଼ି ଦେଇଛି। ପ୍ରଥମେ ଭାତ, ଭାତ ଉପରେ ଦେବା ଘିଅ, ତାପରେ ଡାଲମା, ଆମର ହବିଷାନ୍ନ ଡାଲମା, ତା ସହିତ କନ୍ଦମୂଳ ଆଉ ଦହିର ଚଟଣି। ଏପଟେ ଗୋଟେ ଗିନାରେ ମୁଁ ନେଇଯାଇଛି ମିଶ୍ରି ସହିତ ଯେଉଁ ଗୋଲମରିଚର ଗୁଣ୍ଡ। ମିଶ୍ରି ବଦଳରେ ଚିନି ବି ନେଇପାରିବେ। ସେଥିରେ ଗୋଟେ ପାଚିଲା କଦଳୀକୁ ଚକୁଟି ଦେବେ। ଏଇଟା ମୁଁ ଛୋଟବେଳେ ଆମ ଆଈଠୁ ଦେଖିଥିଲି। ଆମ ଆଈ ଯେତେବେଳେ ହବିଷ କରୁଥିଲେ ନା, ଏଇ ଯେଉଁ କଦଳୀ ଚକଟାଟା କରୁଥିଲେ, ମୋତେ ବହୁତ ପସନ୍ଦ ଆସୁଥିଲା। ସେଥିପାଇଁ ଆଜି ମୁଁ ବି ବନେଇ ଦେଇଛି କଦଳୀ ଚକଟା। କଦଳୀରେ ସେ ଚିନି ପକେଇକି ଚକଟୁଥିଲେ, ମୁଁ ଏଇଠି ମିଶ୍ରିର ଗୁଣ୍ଡ ପକେଇଛି।
ସାଇଡ଼୍ରେ ନେଇଯିବା ଆମେ ପିଠଉ ଭଜା। ଯେଉଁ ସାରୁ ଆଉ କଞ୍ଚା କଦଳୀ ପିଠଉ ଭଜା କରିଥିଲେ, ବହୁତ ହି କ୍ରିସ୍ପି ଲାଗିବ ଆଉ ଏଇ ଯେଉଁ ହବିଷାନ୍ନର ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦେବ। ତା ସହିତ ଗୋଟେ ତୁଳସୀ ପତ୍ର ଦେଇକି ଆମେ ସାରିବା ଆଜିର ହବିଷାନ୍ନ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।